ଶକ୍ତି ଉତ୍ତୋଳନ କରି ରାଜ୍ୟ ସ୍ତରରେ ଗୌରବ ଆଣିଛି କାଲିମେଳା ଯୁବକ ରାଜ ତରୁଣ। ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳର ଯୁବକ ରାଜ ତରୁଣ ରାଉଲ ରାଜ୍ୟ ସ୍ତରରେ ଶକ୍ତି ଉତ୍ତୋଳନ କରି କାଲିମେଳା ଅଞ୍ଚଳ ତଥା ମାଲକାନଗିରି ଜିଲ୍ଲା ପାଇଁ ଗୈାରବ ଆଣିଛି। ସେ ରାଜ୍ୟ ସ୍ତରରେ ରାୟଗଡ଼ା ଜିଲ୍ଲାର ଗୁଣୁପୁରର 11ତମ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ 2023ରେ ଅଂଶଗ୍ରହଣ କରିଥିଲେ। ସେଠାରେ ମାଲକାନଗିରି ଜିଲ୍ଲାରୁ ଜଣେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ତିନୋଟି ମେଡାଲ ଆଣିଛନ୍ତି। ପ୍ରଥମ ଡେଡଲିଫ୍ଟ 165 କେଜିରେ ସ୍ୱର୍ଣ୍ଣ ପଦକ, ଦ୍ୱିତୀୟରେ ବେଞ୍ଚ ପ୍ରେସ୍ 95 କେଜିରେ ରୌପ୍ୟ ପଦକ, ତୃତୀୟରେ ଜୁନିୟର 59 ବଡିୱେଟ୍ କାଟାଗୋରୀରେ ବ୍ରୋଞ୍ଜ ପଦକ ଆଣିଛନ୍ତି। ଏହାପରେ ତାଙ୍କୁ ବିଭିନ୍ନ ଆଡ଼ୁ ସ୍ୱାଗତ କରାଯାଇଥିଲା। ସାଙ୍ଗସାଥି ଓ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ମାଲକାନଗିରିରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, ହର୍ଷିକା ମିଡିଆ।